ତାଙ୍କୁ ବୁଲିବାକୁ ନେବି ଆଉ ଏଇଆ ତ ତା ବଦଳରେ ତାଙ୍କୁ ବୁଲିବାକୁ ନେଲେ। କେଉଁଟା ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି ରହିବା ପାଇଁ, ତାଙ୍କୁ ଶୀତ ଲାଗୁଛି, ଅସୁସ୍ଥ ବି ଅଧିକା ହୁଅନ୍ତି। ତ ଚାଲନ୍ତୁ ଦେଖିବା। କରିଥିବି ଦୁଇ ଜଣ ଆସି ପଦାରେ ବସିଛନ୍ତି। କ'ଣ ପାଇଁ ବସିଛ ପଦାରେ? ଦେଖିବା ତ ଦୁଇଟା କହୁଛନ୍ତି ଛୁଆ, ଆଉ ତାର ତ ଦାନା ପାଣି ଦିଆହେଇନି, ରାତିକି ଦିଆଯିବ ସବୁ। Hello friends, welcome to our blog. ତ ଫ୍ରେଣ୍ଡସ୍, ଆଜି ତ ଶନିବାର ଆଉ ସମୟ ହେଇଗଲାଣି ପାଖାପାଖି ଗୋଟେ ନା କେତେଟା, ତ ଗୋଟେ ହେଇଗଲାଣି। କିନ୍ତୁ ଆମେ ଲୋପାମୁଦ୍ରାଙ୍କର ମୋର ଏଇନା ବସିଛୁ, ମୁଣ୍ଡ ବହୁତ ଟେନସନ୍ ଅଛି, ଦୁଃଖ ପରେ ଦୁଃଖ। କ'ଣ କହିବୁ, କାଲି ରାତିରେ ଯେଉଁ ଭିଡ଼ିଓ ଅପଲୋଡ଼ ହେଲା ଜାଣିଥିବେ, 12:30 ବେଳେ ବୋଧେ ଅପଲୋଡ଼ ହେଲା, 12:30 ରାତିରେ। ତ ହେବାର କାରଣ ହେଉଛି ଏଇଆ ଯେ ମାନେ କମ୍ପ୍ୟୁଟରଟା ଆମର ଖରାପ ହେଇଛି। କିନ୍ତୁ ରାତିରେ କାଲି ଆସିଲା, 9ଟା 10ଟା ବେଳେ ଆସିଲା। ତ ମୁଁ ଆସିକି ଟ୍ୟୁସନ୍ ଏଡ଼ିଟିଂ କରିଦେଲି, ଏଡ଼ିଟିଂ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼ ମାରିଦେଲି, କାରଣ କାଲି ଅପଲୋଡ଼ ହେଇନଥିଲା। ତ ଏପର୍ଯ୍ୟନ୍ତ 12ଟା ହେଇଗଲାଣି କିନ୍ତୁ ଅପଲୋଡ଼ ହେଇନି। ବର୍ତ୍ତମାନ ଗୋଟାଏ ଉପରେ ହେଲାଣି, 1:30 ପାଖାପାଖି ହେଲାଣି। ତ ତେଣୁକରି କ'ଣ କରିବା ନାଇଁ କି, ତ ଆମେ ସେଥିପାଇଁ ପୁରା ବସିଛୁ ଚିନ୍ତାରେ ଯେ ବର୍ତ୍ତମାନ କ'ଣ କରାଯିବ। ଆଉ କିନ୍ତୁ କମ୍ପ୍ୟୁଟରଟା ସଜାଡ଼ିବାକୁ ଦିଆହେବ, ନହେଲେ ନୂଆ ଗୋଟେ ଆସିବ ଆଉ ନା କ'ଣ, ଏଇଆ କରିବାକୁ ପଡ଼ିବ। ବାକି ଖିଆପିଆ ତ କିଛି ହେଇନି, କାରଣ ସାଙ୍ଗେ ସାଙ୍ଗେ 30 ଟଙ୍କା ଯେଉଁ ମୋର ମିଳିଗଲା, ମୁଁ ଯିଏ ନେଇଥିଲେ ମୋଠୁ ସେ ଦେଇଦେଲେ। ମାନେ ମୁଁ ଭାବିଥିଲି ମିଳିବନି ବୋଲି, କିନ୍ତୁ ମିଳିଗଲା। କିନ୍ତୁ ତାପରେ ଗୋଟେ ପୁଣି କ୍ୟାମେରାଟା ଖରାପ ହେଇଥିଲା, କ୍ୟାମେରା ବି ସଜଡ଼ା ହେଇଗଲା, କିନ୍ତୁ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ଖରାପ। ଭଗବାନ ଭାବୁଛନ୍ତି ଯେ ଆଗ ସାଙ୍ଗେ ସାଙ୍ଗେ ଗୋଟେ ତ ଏଇ ଖୁସି ହେଇଗଲାଣି, ତାକୁ ଟିକେ ଦୁଃଖ ଦେଇଦେବା ନା କ'ଣ, ଏଇଆ ଚାଲିଛି, କ'ଣ କରାଯିବ। ତ ବର୍ତ୍ତମାନ ଖିଆପିଆ ହେଇନି, ଖାଇବାକୁ ରୋଷେଇବାସ କ'ଣ ହେଇଛି ଟିକେ ଦେଖିଦେବା, ଖାଇଦେବା, କାରଣ ଆଜି ଶନିବାର ପୁଣି ଟ୍ୟୁସନକୁ ଯିବାର ଅଛି ନାଇଁ କି। ସେଇଟା ଚଢ଼େଇମାନଙ୍କ ପାଖକୁ ବି ମୁଁ ବିଲକୁଲ ଯାଇନି, ତ ଚଢ଼େଇମାନଙ୍କୁ ବି ଦେଖିବାର ଅଛି। ତ ଚାଲନ୍ତୁ ଯିବା, ଖାଇଦେବା ଆଗେ, ତାପରେ ଚଢ଼େଇମାନଙ୍କ ପାଖକୁ ଯିବା ଆଉ ପିଲାମାନଙ୍କ ପାଖକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ଆସିଯାଇଛି ମୋ ପାଇଁ। ତ ଏଇ ଘରକୁ ଯାହା ମୋର ମାନେ ଡେଲି ଯାହା ସବୁ ଖାଇବାକୁ ସେଇଆ ସେଇଆ, ମାନେ ଆଜି ଟିକେ ଚେଞ୍ଜେସ୍ ଅଛି, ଆଜି ଡାଲି ନାହିଁ, ଡାଲି ଜାଗାରେ ତରକାରୀ ହେଇଛି। ତ କ'ଣ ତରକାରୀ ହେଇଛି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଭାତ, ନର୍ମାଲି ଯେଉଁଦିନ ଭାତ ହେବା କଥା ଯେମିତି ଭାତ ଭାତ ହେବ, ଆଉ ଆଳୁ ଚକଟାଟା, ଆଉ ଏଇଟା ହେଉଛି ସୋଲା ଯାଇ ଆଳୁ ତରକାରୀ, ଆଉ ଏଇଟା ହେଉଛି ମଟର ତରକାରୀ। ଟିକେ ମସାଲେଦାର ଖାଇବା ଆଜି ହେଇଛି, ତ ଖାଇଦେବା। ଆଉ ଦୁଇ ପ୍ରକାର ତରକାରୀ ଅଛି। ତ ସୋଲା ଯାଇ ତରକାରୀଟା ଦେଖିବା। ଏଇଟା ହେଉଛି ମଟର ତରକାରୀ, ଦେଖିପାରୁଥିବେ ମଟର ଆଳୁ। ଏଇଟା ଦେଖିପାରୁଥିବେ ସୋଲା ଯାଇ ଆଳୁ ତରକାରୀ, କଖାରୁ ବି ପଡ଼ିଥିବ ମେ ବି, କିନ୍ତୁ ମୁଁ ଜାଣିପାରୁନି ପଡ଼ିଛି କି ନାହିଁ। ଦୁଇଟାଙ୍କ ମସଲା ତରକାରୀ। ଆଉ ଏଇଟା ହେଉଛି ଡାଲି, ଏଇଟା ହେଉଛି ଭାତ, ଏଇଟା ହେଉଛି ଆଳୁ ପକୋଡ଼ା। ତ ଖାଇଦେବାର ଅଛି ବାସ୍, କାରଣ ଟିକେ ଗୋଳେଇ ଗାଳେଇ ଖାଇଦେବାର ଅଛି, ଆଉ ଯଦି କ'ଣ ହେବ ହେବ ଟିକେ। ଆଉ ପାଗ ମାନେ ବର୍ତ୍ତମାନ ତ ଖିଆପିଆ ସରିଗଲା, କିନ୍ତୁ ଆକାଶ ପୁରା ସଫା ହେଇଗଲା, ମାନେ ବର୍ଷା ଆଉ ହେଉନି। କିନ୍ତୁ ପିଲାମାନେ ଆମର ସବୁ ଆସିସାରିଲେଣି। ତ ଏଇ ଦେଖିପାରୁଥିବେ ସାଇକେଲ ସବୁ ବହୁତ ସାରା ଥୁଆ ହେଇଗଲାଣି। ତ ପିଲାମାନେ ଆମର ଆସିସାରିଲେଣି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ପିଲାମାନେ ସବୁ ଆସି କ'ଣ କରୁଛନ୍ତି। ସମୟ ତ ହେଇଗଲାଣି, ଆଜି ଯେହେତୁ ଶନିବାର, ତ ପିଲାମାନେ ସମସ୍ତେ ଆସି ସାରିଲେଣି। ତାଙ୍କୁ ଯିବା, ତାଙ୍କ ପାଠ ଟିକେ ଦେଖିବା। ଆଉ କିନ୍ତୁ ବର୍ଷାଟା ଏବେ ହେଇକି ଛାଡ଼ି ଯାଇଛି, ବର୍ଷା ହେବାର ନାହିଁ। ଆଉ କିଛି କାମ ଧନ୍ଦା ନାହିଁ ନା? ଏଇଟା କିଏ ଚୁଟି ଛାଡ଼ିଛି? ମାମା, ତମେ ବଡ଼ ପିଲା ଏପଟରେ ବସ ଏଥରକ। ତ ଦେଖିପାରୁଥିବେ ସମସ୍ତେ ଆସି ପହଞ୍ଚିଯାଇଛନ୍ତି, ସମସ୍ତେ ଆସି ପହଞ୍ଚିଯାଇଛନ୍ତି ସମସ୍ତଙ୍କ ଜାଗାରେ। ମୁଁ କାଲି ସ୍ୱପ୍ନ ଦେଇଛି ତପୁ ଟ୍ୟୁସନ୍ ଆସୁନି। ମୁଁ ସ୍ୱପ୍ନ ଦେଇଛି, ଏଇନା ସ୍ୱପ୍ନ ଦେଉଛି ବା ସକାଳେ ଶୋଇକି, ତପୁ ଟ୍ୟୁସନ୍ ଆସୁନି। ଆଉ ବିଜନ୍ଦା ଦୋକାନ ପାଖରେ ଦେଖା ହେଲା ମୋର, ମୁଁ କହିଲି ଆରେ ତପୁ ଟ୍ୟୁସନ୍ କାଇଁ ଆସୁନି? ମୁଁ ଆଉ ଯିବିନି, ମୋର କ'ଣ କରିବ ଏମିତି କହୁଛି। ମୋତେ କହୁଛି ମୁଁ ଆଉ ଯିବିନି, ମୋର କ'ଣ କରିବ, ମୁଁ ଅଲଗା ଜାଗାକୁ ଯିବି। ତାପରେ ଦେଖିଲା ବେଳକୁ ମୁଁ ସ୍ୱପ୍ନ ଦେଖୁଛି। ମୁଁ କହିଲି ହଉ ତୁ ଯା, ତୁ ଯେଉଁ ପାଠୁଆଟା। ତ ତପୁ କ'ଣ ଖାଇକି ଆଇଛୁ? ବଡ଼ ପାଟିରେ କହୁନୁ। ଅଣ୍ଡା ଖଟା? କି ଖଟା? ତେନ୍ତୁଲି ଖଟା। ତ ତପୁ ଖାଇଛି ପଖାଳ ଭାତ ଆଉ ତେନ୍ତୁଲି ଖଟା। ଟୁନୁ କ'ଣ ଖାଇଛ? ଦହିବଡ଼ା, ଦହି ପଖାଳ ଆଉ କ'ଣ? ଭଜା ମିକ୍ସଚର। ଇଏ ଅଖିଆ, ସକାଳୁ କିଛି ଖାଇନି? କ'ଣ ସ୍କୁଲରେ ଭାତ ଡାଲମା ମଧ୍ୟାହ୍ନ ଭୋଜନ? ହଁ, ତ ଇଏ ସ୍କୁଲ ଯାଇ ସ୍କୁଲରେ ଖାଇଛି। ନାବେଦ କ'ଣ ଖାଇଛ? ଇଏ ବି ଅଖିଆ, ସକାଳୁ କିଛି ଖାଇନି। ଯେମିତି ସକାଳୁ କିଛି ଖାଇନ, ବା ମାନିବାକୁ ପଡ଼ିବ। ଆଲୋକ ଝାଲ ମଟର ଖାଇ ରହିବ, ସେଇଥିପାଇଁ ଆର ଷ୍ଟୋନ୍ ଫୋନ୍ ପ୍ରୋବ୍ଲେମ୍ ବାହାରିଥିଲା, ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଥିଲା। ବାବୁ ନା କିଛି ଖାଇନି ସକାଳୁ, କିଛି ଖାଇନି? ହଁ, ପିଠା। ଅରମାନ ଅକ୍ତର କ'ଣ ଖାଇଛ କୁହ? ଶୁଭୁନି। ଅରମାନ କିଛି ଖାଇନି। ସୋମନାଥ ଇଏ ବି କିଛି ଖାଇନି। କ'ଣ ସବୁ କିଛି ଖାଉନ ମୁଁ ଜାଣିପାରୁନି। ଆଉ ଇଏ କିନ୍ତୁ ଖାଇ ଦୁଇଟା ପେଟି ଢୋଲି ଇଏ ଖାଇଥାଉଛି। ପ୍ରତିମା କ'ଣ ଖାଇଛ?
ପଖାଳ।
ଆଉ କ'ଣ?
ଶାଗ ଭଜା।
ଦେଖିଲେ, ମୁଁ କ'ଣ କହିଥିଲି? ଏ ଢୋଲି ଯେମିତି ହେଲେ ରାନୁ ସ୍କୁଲରେ ଖାଇବାକୁ ଦେଉନାହାନ୍ତି ୟାକୁ।
ନବମ ହେଲାଣି।
ଓହୋ, ତାମାନେ ଇଏ ଏବେ ବି କମ୍ପ୍ଲେନ୍ କରୁଛି ଆକୁ ଖାଇବାକୁ ମିଳନ୍ତା ସ୍କୁଲ ତରଫରୁ।
ଦଉନାହାନ୍ତି ବୋଲି ଆମେ ଘରେ ଖାଇଛୁ।
ତମେ ମୋହନ ମାଝୀଙ୍କ ଠାରୁ ଗୋଟେ ଇଏ ଲେଖ, ଚିଠି ଲେଖ ଯାଇକି ମୋହନ ମାଝୀଙ୍କ ପାଖରେ। ହଉ ରାନୁ, ପଖାଳ, ଶାଗ ଭଜା, ଆଳୁ ଭଜା ଆଉ ବରା, ଆଉ କ'ଣ? କାକୁଡ଼ି। ସେ ମିଲି କ'ଣ ଖାଇଛ କୁହ? ଭାତ, ଡାଲି, ଛୁଇଁ ଭଜା। ମାମା?
ପଖାଳ ଭାତ ଆଉ ଆଳୁ ଚଟଣି, ପାମ୍ପଡ଼।
ପଖାଳ ଭାତ, ଆଳୁ ତରକାରୀ, ପାମ୍ପଡ଼। ନଣ୍ଡୁ?
ଭାତ, ଡାଲି, ମିକ୍ସଚର, ପାମ୍ପଡ଼ ଆଉ ଆଳୁ।
ଆଳୁ ଭର୍ତ୍ତା। କାହ୍ନୁଆ ନା?
ଭାତ, ବେସନ ତରକାରୀ, ପାମ୍ପଡ଼।
ଭାତ, ବେସନ ତରକାରୀ, ପାମ୍ପଡ଼।
ଭାତ, ଡାଲମା, ମିକ୍ସଚର।
ଭାତ, ଡାଲମା, ମିକ୍ସଚର।
ପାଉରୁଟି ଜାମ୍।
ହଁ।
ପାଉରୁଟି ଜାମ୍।
ପାଉରୁଟି ଜାମ୍, ଭେରି ଗୁଡ୍। ହଉ, ପାଠ ହେଇଛି ନା ଖାଲି ଖାଇକି ହେଇଛ? ହଉ, ପାଠ ବାହାର କର ଏଥର, ଖିଆ ପିଆ ବହୁତ ହେଇଗଲା। ଫ୍ରେଣ୍ଡସ୍, ପିଲାମାନେ ତ ଆମର କ'ଣ ଖାଇଛନ୍ତି ମୁଁ ବୁଝିଦିଏ। ତାପରେ ବର୍ତ୍ତମାନ ଆଉ କିଛି କାମ ନାହିଁ, ତାଙ୍କୁ ପଢ଼ାଯିବ ଆଉ, କାରଣ 3ଟା 3:30 ଆଙ୍କେ ତାଙ୍କୁ ଟାଇମ୍ ଦେଇଦେଲେ ଟିକେ, ତାପରେ ସେମାନେ ପୁଣି ପଳେଇବେ, କାରଣ ଶନିବାର ନା, ତ ଖାଇକି ବହୁତ ପିଲା ଆସିନାହାନ୍ତି, ତେଣୁକରି ବେଳାବେଳି ବି ଛାଡ଼ିଦେବାର ଅଛି। ତାଙ୍କୁ ଆଗେ ମୁଁ ପଢ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଟ୍ୟୁସନ୍ ତ ସରିବା ହେଇଗଲାଣି, ସରିବା ହେଇଗଲାଣି। ପିଲାମାନେ କିନ୍ତୁ ଅଛନ୍ତି, ଯାଇନାହାନ୍ତି, କାରଣ 3ଟା ବେଳେ କରେଣ୍ଟ ତ କରେକ୍ଟ 3ଟାରେ ଯିବେ। କିନ୍ତୁ ପାଗ ଦେଖିପାରୁଥିବେ, ବର୍ଷା ତ ହେଉନି, କିନ୍ତୁ କୋହଲା କୋହଲା ପାଗ ଦେଇଛି ପୁରା, ମାନେ ବର୍ଷା ହେବ ବୋଧେ ମୋତେ ଲାଗୁଛି। ବର୍ଷା ଉଠେଇଛି ହିଁ, ଦେଖିପାରୁଥିବେ, ହେଇନି କିନ୍ତୁ ସକାଳୁ ହେଉଥିଲା, ଏବେ ହେଉନି। କିନ୍ତୁ ଆମେ ଦେଖି ଆସିବା ଚଢ଼େଇମାନେ କ'ଣ କରୁଛନ୍ତି, କାରଣ ଥଣ୍ଡା ଦିନରେ ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି ରହିବା ପାଇଁ, ତାଙ୍କୁ ଶୀତ ଲାଗୁଛି, ଅସୁସ୍ଥ ବି ଅଧିକା ହୁଅନ୍ତି। ତ ଚାଲ ଆମେ ଦେଖିବା ତାଙ୍କୁ। ସିଏ ମୁଁ କ'ଣ ଦେଖୁଛି ମୁଁ ଜାଣିପାରୁନି, କାରଣ ଦେଖିପାରୁଥିବେ ଦୁଇଟି ବାର୍ଡ଼ କ'ଣ ଅଛନ୍ତି ନା, ବେବି ବାର୍ଡ଼ ପଦାକୁ ପଳେଇ ଆସିଛନ୍ତି। ଦୁଇଟାଙ୍କ ବେବି ବାର୍ଡ଼ ଆସି ପଦାରେ। କ'ଣ କରୁଛ ରେ ତମେ? ହଁ, ହେଇ ଦେଖିପାରୁଥିବେ, ଦୁଇ ଜଣ ଆସି ପଦାରେ ବସିଛନ୍ତି। କ'ଣ ପାଇଁ ବସିଛ ପଦାରେ? ଦେଖିପାରୁଥିବେ, ଦୁଇଟାଙ୍କ ହେଉଛନ୍ତି ଛୁଆ, ଆଉ ତାର ତ ରୁମ ହେଇନି, ଆଉ ଦୁଇ ଜଣ ତଳକୁ ଓହ୍ଲେଇ ଆସିଛନ୍ତି, କ'ଣ ପାଇଁ ମୁଁ ଜାଣିନି। ଆଉ ଗୋଟେ ପୁରା ହେଇଗଲାଣି ବଡ଼ ଚଢ଼େଇ, ତାର ପୁରା ପର ହେଇଗଲାଣି, ସେଥିପାଇଁ ସିଏ ପଳେଇ ଆସିଛି, ସିଏ ଚଳିବ ଆସିଲେ। କିନ୍ତୁ ଆଉ ଗୋଟେ ଦେଖିପାରୁଥିବେ, ତା ଗୋଡ଼ ସାରା ଲାଗିଛି ଆଉ, କିନ୍ତୁ ସିଏ ଓହ୍ଲେଇ ଆସିଛି ତଳକୁ, ଆଉ ତା ରୁମ ବି ଠିକ୍ସେ ହେଇନି। ମାଲୋ, କିନ୍ତୁ ପଳେଇ ଆସିଛି, ମୋତେ ଦେଖିଲା ବେଳକୁ କେମିତି ଲାଗୁଛି ଗୋଟେ। ଦେଖିପାରୁଥିବେ, ସେ ଦୁଇ ଭାଇ, ମାନେ ଭାଇ ଭଉଣୀ ହୁଅନ୍ତୁ, ନହେଲେ ଦୁଇ ଭାଇ ହୁଅନ୍ତୁ, ନହେଲେ ଦୁଇ ଭଉଣୀ ହୁଅନ୍ତୁ, ସେ ଦୁଇ ଜଣ ଆସି ପଦାରେ ବସୁଛନ୍ତି ମାଠିଆରୁ ବାହାରିକି। କ'ଣ କହିବି ମୁଁ ଜାଣିପାରୁନି। ଆଉ ଜଣେ ତାଙ୍କର ମୁଣ୍ଡ ଟିକେ ଅନେଇଛି ଆଉ, କିନ୍ତୁ ଏ ମାଠିଆରୁ କେହି ବି ବାହାରି ନାହାନ୍ତି, ସବୁ ଅଛନ୍ତି ଭିତରେ। ତ ହେଇ ଦେଖିପାରୁଥିବେ, ସେ ଦୁଇ ଜଣଙ୍କର ବି ଏମିତି ହେଇଗଲାଣି ଯେ ସେ ତାଙ୍କର ଖୁଆଖୁଇ ହେଉଛନ୍ତି ଆଉ ମାନେ ତାଙ୍କର ଲଭ୍ ଦର୍ଶାଉଛନ୍ତି ଦୁଇ ଜଣ ଦୁଇ ଜଣଙ୍କ ପ୍ରତି, ଦେଖିପାରୁଥିବେ। ଆଉ ଉପରେ ତାଙ୍କ ମା ବାପା ମାନେ ବି ବସିଛନ୍ତି ପୁରା, ଏଇ ଦେଖିପାରୁଥିବେ, ତା ମା ବାପା ମାନେ ବି ବସିଛନ୍ତି। ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରୁଛି, ଅଫ୍ କରୁଛି, ଦେଖା ମୋବାଇଲରେ ସୁଟ୍ ହେଉଛି ନା, ତ ସେଥିପାଇଁ ଜଣାପଡ଼ୁନି କେମିତି କ୍ଲିୟର୍ ଆସୁଛି କି କ'ଣ। ଏଇ ଗ୍ରୀନ୍ଟା ତାର ଛୁଆଙ୍କୁ ଜଗିଛି, ଆଉ ସେଠି ବି ସେମାନେ ସବୁ ବଡ଼ ଚଢ଼େଇ ଗୁରା ସେଠି ବସିଛନ୍ତି, ଦେଖିପାରୁଥିବେ। ଆଉ ଇଏ ବି ପଦାକୁ ବାହାରିକି ଅନଉଛି, ପଳେଇ ଆସିବ କି କ'ଣ, ହେଇ ଦେଖିପାରୁଥିବେ। ଆଉ ସେ ଧଳାଟା ସେଠି ବଢ଼ିଆ ଲାଗୁଛି। ଆଉ ଏମାନେ ସବୁ ବଡ଼ ଚଢ଼େଇ ଗୁରା ଆସି ଏଠି ବସିଛନ୍ତି ଉପରେ। କିନ୍ତୁ ସେ ଧଳା ଦୁଇଟା ଯେତେବେଳେ ଛୁଆ ଦେବେ ନା, ମସ୍ତ ଛୁଆ ଦେବେ। ଧଳା ଚଢ଼େଇ ଦୁଇଟା ଯେତେବେଳେ ଛୁଆ ଦେବେ, ବଢ଼ିଆ ଛୁଆ ଦେବେ। ଏମାନେ କିନ୍ତୁ ତଳେ ବସିଛନ୍ତି, ଦେଖନ୍ତୁ, ଦୁଇ ଜଣ ଯାକ ଛୁଆ, ସିଏ ତାଙ୍କର ବସି ଖେଳୁଛନ୍ତି, ଖେଳିବାରେ ବ୍ୟସ୍ତ। ଦାନା ପାଣି ଦିଆହେଇନି, ରାତିକି ଦିଆଯିବ ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ 4ଟା ବାଜିଗଲାଣି, ଆଉ ପିଲାମାନେ ବି ଆମର ସମସ୍ତେ ପଳେଇଲେଣି, ଆଉ ଜଣେ ଦୁଇ ଜଣ ଅଛନ୍ତି, ଖାଲି ରାନୁ ପ୍ରତିମା ଅଛନ୍ତି, ସେମାନେ ବି ପଳେଇଯିବେ ବାହାରିଲେଣି। କିନ୍ତୁ ଏଠି ଦେଖିପାରୁଥିବେ ଲୋପାମୁଦ୍ରା ବସିକି ତାଙ୍କର ଗାଡ଼ି ଧୋଇଲେଣି, କାରଣ ଆଜି ମୋର କୁଆଡ଼େ ଯିବାର ନାହିଁ ନା, ତ ସେଥିଲାଗି ସେ ଗାଡ଼ି ଧୋଉଛନ୍ତି। ହେଇ ଦେଖିପାରୁଥିବେ, ତାର ଗାଡ଼ିକି ପୁରା ଚିକଣ କରିଦେଲେ, ମାନେ 50 ଟଙ୍କା ଦେଇକି କାହିଁକି ମୁଁ ଧୋଇବି ଭାବିଲି, ସେ ତାଙ୍କୁ କହିଦେଲି, ସେ ଧୋଇଦେବେ। ଦେଖିପାରୁଥିବେ, ସେ ପୁରା ଚିକଣ କରି 50 ଟଙ୍କା ଦେଲେ ଅଜେନ ଧୋଇବେ, ତାଙ୍କଠୁ ଅଧିକା ଭଲ ଇଏ ଧୋଇବେ। କ'ଣ କହୁଛ ତୁମେ? ହଁ, ରାନୁ କମଳା ଆଣିଛି କେଉଁଠୁ, କହୁଛି ଟଙ୍ଗେଇ ଦେବି। ହଁ, ଟଙ୍ଗେଇ ଦେବି। କେତେବେଳେ ପହଞ୍ଚିବ? ଭେରି ଗୁଡ୍, ଯା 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 ଯା। ମୁଁ ତ ଦେଖିପାରୁଥିବେ ଗାଡ଼ି ଧୋଉଛନ୍ତି ଲୋପାମୁଦ୍ରା କେମିତି। ଆଉ ପିଲାମାନେ ତ ପଳେଇଗଲେଣି, କିନ୍ତୁ ବର୍ଷା ହେଇନି। ବର୍ଷା ବହୁତ ଜୋରେ ଘୋଟି ଘାଟି ଆଇଲାଣି ପୁରା, ହବାଟା ନିଶ୍ଚିତ ମୋତେ ଲାଗୁଛି ବର୍ଷା ହବ। କେତେ ଟଙ୍କା ନେବ ଗାଡ଼ି ଧୋଇଲେ? ହଁ, କିଛି ନେବେନି। ଦେଖିପାରୁଥିବେ, ହଁ।
ବୁଲିବାକୁ ନେଇଯିବ।
ତା ବଦଳରେ ତାଙ୍କୁ ବୁଲିବାକୁ ନେବି ଆଉ ଏଇଆ ତ। ତା ବଦଳରେ ତାଙ୍କୁ ବୁଲିବାକୁ ନେଇ ପୁରା କ୍ଲିନ୍, ପୁରା କାଦୁଅ ହେଇଯାଉଛି ଚକ ନା। ଚକ ଛାଡ଼ି, ଚକରୁ କାଦୁଅ ଛାଡ଼ିବା ଭାରି କଷ୍ଟ ଅଛି।
ମୁଁ ଛଡ଼ଉଛି।
ତ ଆଜି କୁଆଡ଼େ ଯିବାର ନାହିଁ, ଶନିବାର ଯେହେତୁ ମୋ ଟ୍ୟୁସନଟା ଛୁଟି, ତ ସେଥିଲାଗି ସିଏ ଭାବିଲେ ଧୋଇ। ପାଖରେ ବି ପଇସା ନାହିଁ କୁଆଡ଼େ ଯିବାକୁ ବୁଲିବାକୁ, ତ ସେଥିଲାଗି କାଲି ତ ବୁଲାବୁଲି ହେଇଥିଲା, ଏ ଦେଖିପାରୁଥିବେ। ମୁଁ ଯାଇଥିଲି। ଓହୋ, ତ ଆମ କ୍ୟାମେରା ତ ଖରାପ, ମୋବାଇଲରେ ବ୍ଲଗ୍ ହେଉଛି। ତ ଦେଖିପାରୁଥିବେ ଗାଡ଼ି ପୁରା ହୋଣ୍ଡା ସାଇନ୍, ସବୁଠୁ ଅଧିକ ବିକ୍ରି ହେଉଥିବା ଗାଡ଼ି ନା, ଇଣ୍ଡିଆର ସବୁଠୁ ଅଧିକ ବିକ୍ରି ହେଉଥିବା ଲୋକପ୍ରିୟ ଗାଡ଼ି ହୋଣ୍ଡା ସାଇନ୍।
ନିଅ, ଏଇଟା ନିଅ, ଏଇଟା ନିଅ, ସେଇଟା ଆଣ।
କେଉଁଟା? ତ ହେଇ ଦେଖିପାରୁଥିବେ, ଗୋଟେ ଗାଡ଼ି ଧୁଆ ସରିଲା, ତାପରେ ଆଉ ଗୋଟେ ଏ ଗାଡ଼ି ବି ଧୁଆ ହେବ। ସେ ଗାଡ଼ିଟା ଥାଉ ନା।
କାଇଁ ଅଫିସ ଅଛ?
ତ ହେଇ ଦେଖିପାରୁଥିବେ, ଏ ଗାଡ଼ି ଧୁଆ ସରିଲା, ଆଉ ଗୋଟେ ଗାଡ଼ି ବି ଧୁଆ ହେବ। ବର୍ତ୍ତମାନ ସମୟ ବାଜିଗଲାଣି 5ଟା। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଏ ଭିଡ଼ିଓଟା ଅପଲୋଡ଼ କରିବାର ଅଛି ଆଜି, କାରଣ ଆଜିର ଭିଡ଼ିଓ ଅପଲୋଡ଼ ହେଇନି। ଆପଣମାନେ ଜାଣିପାରିଥିବେ କେତେ ଅସୁବିଧାରେ ଆମେ ଅଛୁ। ତ ଫାଇନାଲି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ, ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖାବି ନେକ୍ସଟ ବ୍ଲଗ୍ରେ, ସେତେବେଳେ ଟାଟା, ବାଏ ବାଏ।